ଆସ ପିଲାମାନେ, ଆମେ ଆଜି ପ୍ରଶ୍ନ ଉତ୍ତର କରିବା ପ୍ରଥମ ଶ୍ରେଣୀ ସାଧାରଣ ବିଜ୍ଞାନ ବହିର ପ୍ରଥମ ଭାଗର ପ୍ରଶ୍ନ ଉତ୍ତର। ପ୍ରଥମ ପ୍ରଶ୍ନ ହେଲା, ଘର ଭିତରେ ଦେଖୁଥିବା ଚାରୋଟି ଜିନିଷର ନାମ କୁହ। ଘର ଭିତରେ ଆମେ ଦେଖୁଛେ ଟିଭି, କୁଲର, ସିଲେଇ ମେସିନ୍, ଚୌକି, ଟେବୁଲ, ପଙ୍ଖା। ଆଚ୍ଛା, ଏବେ 2 ନମ୍ବର ପ୍ରଶ୍ନ ହେଲା, ଘର ବାହାରେ ଦେଖୁଥିବା ଚାରୋଟି ଜିନିଷର ନାମ କୁହ। ଘର ବାହାରେ ଆମେ କ'ଣ ଦେଖୁଛେ? ଗଛ, ସାଇକେଲ, ଅଟୋ ରିକ୍ସା, ପ୍ରଜାପତି, ଫୁଲ, ଫୁଟବଲ, ଏଗୁଡ଼ା ସବୁ ଆମେ ଘର ବାହାରେ ଦେଖୁଛେ। ଚାରୋଟି ସଜୀବର ନାମ କୁହ। ଚାରୋଟି ସଜୀବ ଅର୍ଥ ଯାହାର ଜୀବନ ଅଛି। ଯାହାର ଜୀବନ ଅଛି ସେମାନଙ୍କର ନାଁ ହେଲା ଗାଈ, କୁକୁର, ମଇଁଷି, ଛେଳି, ବାଘ, ହାତୀ। ଆଚ୍ଛା, ଏବେ 4 ନମ୍ବର ପ୍ରଶ୍ନ ହେଲା, ଚାରୋଟି ନିର୍ଜୀବର ନାମ କୁହ। ଚାରୋଟି ନିର୍ଜୀବର ନାମ ହେଲା ପଥର, ଚୌକି, ଟେବୁଲ, ପଙ୍ଖା, ଟିଭି, ପଲଙ୍କ। ତାପରେ 5 ନମ୍ବର ହେଲା, ଶୂନ୍ୟସ୍ଥାନ ପୂରଣ କର। ହାତୀ ଓ ପିମ୍ପୁଡ଼ି ମଧ୍ୟରୁ କିଏ ବଡ଼? କାହାର ଆକାର ବଡ଼? ହାତୀ ତ ଏତେ ବଡ଼, ପିମ୍ପୁଡ଼ି ତ ଏତେ ଛୋଟଟା, ତ ହାତୀର ଆକାର ବଡ଼ ହେବ। ଆଚ୍ଛା, ଖ ନମ୍ବର ପ୍ରଶ୍ନ ହେଲା, ଯେଉଁମାନଙ୍କର ଜୀବନ ଅଛି ସେମାନଙ୍କୁ ଆମେ ଡ୍ୟାସ୍ କହନ୍ତି। ସେମାନଙ୍କୁ ଆମେ ସଜୀବ କହନ୍ତି। ଗ ନମ୍ବର ପ୍ରଶ୍ନ ହେଲା, ପଙ୍ଖା ଘୁରିଲେ ଡ୍ୟାସ୍ ହୁଏ। ପଙ୍ଖା ଘୁରିଲେ ପବନ ହୁଏ। ଆଚ୍ଛା, ଏବେ କୁହ, କୁକୁର ଛୋଟରୁ ଡ୍ୟାସ୍ ହୁଏ। କୁକୁର ଛୋଟଟେ ଥାଏ, ଧୀରେ ଧୀରେ ସିଏ ବଡ଼ ହୁଏ। ଆଚ୍ଛା, ଏବେ ତାପର ପ୍ରଶ୍ନ ଆମେ କରିବା 6 ନମ୍ବର, ଭୁଲ ଠିକ୍। ଗଛଲତା ଖାଦ୍ୟ ଖାଆନ୍ତି। ଗଛଲତା ଖାଦ୍ୟ ଖାଆନ୍ତି, ଠିକ୍, କାହିଁକିନା ସେମାନେ ଚେର ସାହାଯ୍ୟରେ ମାଟିରୁ ଖାଦ୍ୟ ନେଇକି ଖାଆନ୍ତି। ଆଚ୍ଛା, ଖ ନମ୍ବର ପ୍ରଶ୍ନ, ଆମେ ପବନକୁ ଦେଖିପାରୁ, ଠିକ୍ କି ଭୁଲ? ଭୁଲ, କାହିଁକିନା ପବନକୁ କେହି ମଧ୍ୟ ଦେଖିପାରନ୍ତି ନାହିଁ। ପବନକୁ ଆମେ ଖାଲି ଅନୁଭବ କରିପାରୁ। ଖଣ୍ଡେ ପଥର ଛୋଟରୁ ବଡ଼ ହୁଏ, ଭୁଲ, କାହିଁକିନା ଖଣ୍ଡେ ପଥର ଛୋଟରୁ ବଡ଼ ହୁଏ ନାହିଁ। ଆମ ପରି ପିଲାମାନେ ନିର୍ଜୀବ। ଆମ ପରି ପିଲାମାନେ ତ କେବେ ବି ନିର୍ଜୀବ ନୁହଁ। ଆମେ ତ କଥାବାର୍ତ୍ତା କରୁଛୁ, ଖାଦ୍ୟ ଖାଉଛୁ, ଗୋଟେ ଜାଗାରୁ ଅନ୍ୟ ଜାଗାକୁ ଯାଉଛୁ, ଛୋଟରୁ ବଡ଼ ମଧ୍ୟ ହେଉଛୁ। ତ ଆମ ପରି ପିଲାମାନେ ହେଲେ ସଜୀବ। ତ ଏଠି ନିର୍ଜୀବ ଲେଖା ହେଇଛି, ତ ଏଥିପାଇଁ ଏଇଟା ଭୁଲ ହେବ। ତାପର ପ୍ରଶ୍ନ ହେଲା, ଗାଈ, ପ୍ରଥମଟି ଦେଖି ଦ୍ୱିତୀୟଟି ପୂରଣ କର। ଗାଈ ହମାରଡ଼ି କରେ, ତ କୁକୁର କ'ଣ କରେ? ଭୋ ଭୋ କରେ। ଖ ନମ୍ବର, ଗଛଲତା ଯଦି ସଜୀବ, ଚୌକି ଗୋଟେ କ'ଣ? ନିର୍ଜୀବ। ଗ ନମ୍ବର, ମଟର ଗାଡ଼ି ଯଦି ନିର୍ଜୀବ, କଣ୍ଢେଇ ମଧ୍ୟ ଗୋଟେ ନିର୍ଜୀବ, କାହିଁକି ନା ମଟର ଗାଡ଼ି ବି ଖାଦ୍ୟ ଖାଆନ୍ତିନି କି ଛୋଟରୁ ବଡ଼ ହୁଅନ୍ତିନି, କଣ୍ଢେଇ ମଧ୍ୟ ଛୋଟରୁ ବଡ଼ ହୁଏ ନାହିଁ, ତ ସିଏ ଗୋଟେ ନିର୍ଜୀବ। ତ ଆମର ପ୍ରଥମ ଅଧ୍ୟାୟର ପ୍ରଶ୍ନ ଉତ୍ତର ସରିଲା। ଆମେ ତାପର ବିଷୟ ନେକ୍ସଟ ଏଥିରେ ଦେଖିବା। ଯେଉଁମାନେ ମୋ ଭିଡ଼ିଓକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ।